ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 8 ଚାପ୍ଟର 3 ମ୍ୟାଥମେଟିକ୍ସ ଉପରେ ଆଲୋଚନା କରିବା। ତା ଆଗରୁ ତୁମେ ପାରୁଛ ତ ବହିଟା ବାହାର କର। ବିଷୟର ନାମ ହେଉଛି ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦ। ତ ଗୋଟେ ସେକେଣ୍ଡ, ବୀଜ ଗାଣିତିକ ପରିପ୍ରକାଶ କଣ? ଆମେ ସାଧାରଣତଃ ଯେତେବେଳେ କ୍ଲାସ୍ 6 7 ଯାକେ ପଢିଲୁ, ଆମେ ସଂଖ୍ୟା ନେଇକି କଲୁ। ଧର 2 + 3 କେତେ ନା 5, ଇଏ ହେଉଛି ସଂଖ୍ୟା ନେଇକି। କିନ୍ତୁ ଏବେ ଆମେ କଣ ଶିଖିବା? ଆଲଫାବେଟ୍ ବା ଅକ୍ଷରକୁ ନେଇକି। ଯେମିତି ଧର 2x + 3y ଏଭଳିଆ ଲେଖା ହେଇଛି ନା, ଏଇଥିରେ ଦେଖ ଗୋଟେ x ଲେଖା ହେଇଛି ଆଉ ଗୋଟେ y ଲେଖା ହେଇଛି। ୟାକୁ କୁହାଯାଏ ଅଜ୍ଞାତ ରାଶି। ଅଜ୍ଞାତ ରାଶି ତା ମାନେ ୟାର ମୂଲ୍ୟଟା ଆମକୁ ଜଣା ନାହିଁ। 2 ର ମୂଲ୍ୟ ଜଣା ଅଛି, 3 ର ମୂଲ୍ୟ ଜଣା ଅଛି, ବଟ୍ x ଆଉ y ର ମୂଲ୍ୟ ଜଣା ନାହିଁ। ଏଗୁଡ଼ା କୁହାଯାଏ ଅଜ୍ଞାତ ରାଶି। ଆଉ ଗୋଟେ ଜିନିଷ ହଉଛି ପଦ କେମିତି ଚିହ୍ନିବା। ଗୋଟେ ପଦ ଚିହ୍ନିବା ପାଇଁ ହେଲେ ଦୁଇଟା ଜିନିଷ ଦେଖିବା, ପ୍ଲସ୍ ଆଉ ମାଇନସ୍ ଚିହ୍ନ। ତ ମୁଁ ଏବେ ଗୋଟେ କରୁଛି, ତୁମେ ତାର ଉତ୍ତର କହିବ। ଧର ଲେଖା ହେଇଛି 2x + 3y into 4। ଏଇଥିରେ ଦେଖ କେତେଟା ପ୍ଲସ୍ ମାଇନସ୍ ଅଛି। ୟା ଆଗରୁ ଗୋଟେ ଏଇଟା ପ୍ଲସ୍ ଅଛି, ୟା ଆଗରୁ କିଛି ନାହିଁ, ମାନେ ୟା ଆଗରୁ ଗୋଟେ ଅଛି। ତାହେଲେ ଏଠି ହେଲା 1, ଏଠି ହେଲା 2, ଦିଟା। ତାହେଲେ ଏଇ ଦିଟା ପଦ କେତେ ହେଲା? ଦିଟା। ଗୁଣନକୁ ଧରାଯିବନି, କାହିଁକି ଏଇଟା ଯଦି ଗୁଣନ କରିଦେବ ଆମେ କେତେ ହବ ନା ଏଇଟା ହେଇଯିବ 2x + 12y ହେଇଯିବ। ଦେଖ ଦିଟା ପଦ ହେଲା ନା। ତେଣୁ ପ୍ଲସ୍ ଆଉ ମାଇନସକୁ ନେଇକି ଧର 3x - 4y, ଏଇଠି କେତେଟା ପଦ ଅଛି? ଗୋଟେ ୟା ଆଗରୁ ଅଛି ପ୍ଲସଟା, ଦିଟା। ମୁଁ ଯଦି ଆଉ କରିଦେବି ଏଠି, ବର୍ତ୍ତମାନ ଚିହ୍ନ କେତେ ହେଲା? 1 2 3। କେବଳ ପ୍ଲସ୍ ଆଉ ମାଇନସକୁ ଚିହ୍ନିଲେ ପଦ ଆମେ ଚିହ୍ନି ପାରିବା। କେତେଟା ପଦ, ପଦକୁ ନେଇକି ସମୀକରଣର ନାମ ସବୁ ଅଲଗା ଅଲଗା ଅଛି। କେମିତି ଦେଖ, ସପୋଜ ମୁଁ ଗୋଟେ ଲେଖିଲି 2x, 2x, ଖାଲି 2x। ଏଇଠି କେତେଟା ପ୍ଲସ୍ ଅଛି? ଗୋଟିଏ ଅଛି, ଆଉ ତ ନାହିଁ ପ୍ଲସ୍ ମାଇନସ୍। ତେଣୁ ଇଏ ହେଲା ପଦ କେତେ? ୟାର ପଦ ସଂଖ୍ୟା ହେଲା 1। ୟାକୁ କୁହାଗଲା ମନୋମିଆଲ। କଣ କୁହାଗଲା? ମନୋମିଆଲ। ଧର 2x - 3y, ଏଠି ଗୋଟେ ପ୍ଲସ୍ ମାଇନସ୍ ଅଛି, ଏଠି ଗୋଟେ ପ୍ଲସ୍, ଦିଟା ଅଛି। ତେଣୁ ଏଥିରେ ପଦ କେତେଟା ହେଲା? ପଦ ହେଲା ଦୁଇଟା। ୟାକୁ କୁହାଗଲା ବାଇନୋମିଆଲ। ବାଇନୋମିଆଲ। ଧର ଅଛି 2x - 3y + 4z ଅଛି, ତିନି କେତେ ଅଛି? 1 2, ଇଏ ଆଗରୁ ଗୋଟେ ଚିହ୍ନ ଅଛି, ତିନିଟା। ତାହେଲେ ପଦ ସଂଖ୍ୟା ହେଲା କେତେ ଏଠି? ପଦ ହେଲା 3। ୟାକୁ କୁହାଯିବ ଟ୍ରାଇନୋମିଆଲ। ଟ୍ରାଇନୋମିଆଲ। ବାକି ପ୍ରତ୍ୟେକ ପଦ ଦେଖ ସ୍ପେଶାଲ ଗୋଟେ ଗୋଟେ ପଦ, ଏଗୁଡ଼ାକୁ ଆମେ ସବୁ କହିପାରିବା ପଲିନୋମିଆଲ। ତାକୁ ଆମେ କଣ କହିପାରିବା? ପଲିନୋମିଆଲ ବୋଲି କୁହାଯାଇପାରିବ। ଏ ପଲିନୋମିଆଲର ପଦ ବିଷୟରେ ଟିକେ ଟିକେ ଅଭିଜ୍ଞତା ତୁମର ହେଇଗଲା। ବର୍ତ୍ତମାନ ଆମେ ପଦ ଗୁଡ଼ିକର କେମିତି ଯୋଗ ବିୟୋଗ କରାଯାଏ, କ୍ଲାସ୍ 6 7 ଯାକେ ଶିଖିନ, ଏବେ ଶିଖିବ। ଧର ସପୋଜ ଗୋଟେ ପାଛିଆ, ଏଠି ଗୋଟେ ପାଛିଆ, ଏଇଟା ଗୋଟେ ପାଛିଆ, ଦିଟା ପାଛିଆରେ ତୁମ ଘରେ ପରିବା ଅଛି। ମୁଁ ଲେଖିଦେଇଛି ବାଇଗଣ ହଉଛି 5ଟା, ଭେଣ୍ଡି 6ଟା, କଲରା 3ଟା, ଏଠି ବାଇଗଣ ଅଛି 4ଟା, କାକୁଡ଼ି ଅଛି 6ଟା, ଭେଣ୍ଡି ଅଛି 5ଟା, କୁନ୍ଦୁରି ଆଚ୍ଛା କଲରା ଅଛି ଧର 6ଟା। ମୁଁ ବର୍ତ୍ତମାନ ପଚାରିବି ତୁମ ବାଇଗଣ କହିଲେ ଏଇ ସବୁଗାକୁ ମିଶାଯିବନି। ଏଇଠି ଗୋଟେ ବାଇଗଣ ଅଛି 5, ଇଏ 4, ତାହେଲେ 5 4 9ଟା ବାଇଗଣ ଅଛି। ଭେଣ୍ଡି କେତେ ଅଛି? ଇଏ ହେଲା ଭେଣ୍ଡି 6, ଇଏ ହେଲା ଭେଣ୍ଡି 5, 11ଟା। ମୋର କହିବାର ଅର୍ଥ ହଉଛି ଯେତେବେଳେ ଆମେ କୌଣସି ଜିନିଷକୁ ଏଡ୍ କରୁଛେ ନା, ତା ଜାତି ଭାଇ ସହିତ ଏଡ୍ କରୁଛେ, ତାକୁ କୁହାଯାଏ ଲାଇକ୍ ବା ସଦୃଶ। ସଦୃଶକୁ କେମିତି ଆମେ କରିବା? ସପୋଜ ତାର ଯୋଉ ଅଜ୍ଞାତ ରାଶି ସମାନ ଥିବା ଦରକାର। ମୁଁ ଗୋଟେ ଲେଖୁଛି ଦେଖ, 2x, 3y, 4x square, 2y square, 3x square, 4x, 7y, 3x cube।
ତାହେଲେ ବର୍ତ୍ତମାନ ସଦୃଶ କୋଉଟା? ଏଇଠି ଦେଖ, ଏକ୍ସ କୁ ଦେଖ, ଏକ୍ସ ର ପାୱାର କେତେ ଅଛି? କିଛି ନାହିଁ, ମାନେ ଏଟା 1। ଆଉ କୋଉଠି ଦେଖ 1 ଅଛି, ତାମାନେ ଇଏ ସମାନ ହେଲା। ଏଇ ଦିଟା ହେଲା ଲାଇକ୍ ବା ସଦୃଶ। ଯେମିତି ଏକ୍ସ ସ୍କୋୟାର ଏଠି ଅଛି, ଆଉ ସ୍କୋୟାର ଖୋଜ, ଇଏ ଗୋଟେ ଏକ୍ସ ସ୍କୋୟାର, ଆଉ ଏକ୍ସ ସ୍କୋୟାର ଅଛି ନାହିଁ। ତାହେଲେ ଏ ଦିଟା ହେଲା ସଦୃଶ ଆଉ ଏ ଦିଟା ହେଲା ସଦୃଶ। ସେମିତି ମୁଁ ଯଦି ୱାଇ ଖୋଜେ, ଏଠି ଦେଖ 3y, ଆଉ ୱାଇ କେଠି ଅଛି? ଏଇଟା, ଇଏ ହେଲା ସଦୃଶ। କିନ୍ତୁ ଦେଖ, ୟା ପାଇଁ ସଦୃଶ କେହି ନାହିଁ। ସଦୃଶ କେମିତି ଚିହ୍ନିଲ? ତାର ଅଜ୍ଞାତ ରାଶିକୁ ଦେଖିବ, ଯଦି ଅଜ୍ଞାତ ରାଶି ସମାନ ଥିବ ତାହେଲେ ସେ ଦିଟାକୁ ସେଗୁଡ଼ିକୁ ସଦୃଶ ବୋଲି କୁହାଯିବ। ତାହେଲେ ଆମେ ଯେତେବେଳେ ଯୋଗ କରିବା ବା ବିୟୋଗ କରିବା, ସଦୃଶ ସହିତ ସଦୃଶକୁ କରିବା। ଗୋଟେ ଉଦାହରଣ ଦଉଛି, ଧର 2x plus 3y minus 5z ସହ କାହାକୁ ଯୋଗ କରିବା? 5x minus 3y plus 4z। ଏଥିରେ ଦେଖ, x ପ୍ରଥମ ଅଛି, x ପ୍ରଥମ, ସେକେଣ୍ଡରେ ଏ ଅଛି, ଏ ଅଛି, ଥାର୍ଡରେ ଏ ଅଛି, ଏ ଅଛି, ଏକା ଅଛି। ତେଣୁ ତୁମେ ସାଙ୍ଗେ ସାଙ୍ଗେ କରିପାରିବ, 5x minus 3y plus 4z କରିକି ଏଡ୍ କରିପାରିବ। ବଟ୍ ଯଦି ମୁଁ ଏଇ କ୍ଷେତ୍ରରେ ଲେଖିଥାନ୍ତି, ସପୋଜ ୟାକୁ ମୁଁ କ'ଣ କରିବି, ଟିକେ ଚେଞ୍ଜ କରିଦେବି। ଦେଖ, ଲେଖିଦେଉଛି କେତେ, କାହା ସହ? 4z minus 3y plus 5x କୁ ଏଡ୍ କର। ବର୍ତ୍ତମାନ ଦେଖ, ପ୍ରଥମରେ କ'ଣ ଅଛି? 2x। କିନ୍ତୁ ୟାର x ଅଛି କି ପ୍ରଥମରେ? ନାହିଁ। ତେଣୁ ଆମକୁ କ'ଣ କରାଯିବ? ଏଇ x ତଳେ ଠିକ x କୁ ଆଣିବା। ମୁଁ କହିଥିଲି ନା, ବାଇଗଣ ସହିତ ବାଇଗଣକୁ, ଭେଣ୍ଡି ସହିତ ଭେଣ୍ଡିକୁ, କଲରା ସହିତ କଲରାକୁ। ତାହେଲେ x ସହିତ x କୁ ଆମେ ଆଣିକି ତା ତଳେ ରଖିଲୁ, y ସହିତ y କୁ ଆଣିକି ରଖିଲୁ, z ତଳେ z କୁ ରଖିଲୁ। ଏବେ ଯୋଗ କରିବା। ଯୋଗ କରିବା ବେଳେ ପ୍ରୋସେସ ବଢିଆ ଜିନିଷ। ଯଦି ଦିଟା ପ୍ଲସ୍ ସହିତ ପ୍ଲସ୍ ଏଡ୍ କରିବ ତାହେଲେ ରେଜଲ୍ଟ ହବ ପ୍ଲସ୍, ଆଉ ଏ ଦିଟାକୁ କ'ଣ କରିବ? ଏଡ୍ କରିଦେବ। ଯଦି ମାଇନାସ୍ ଆଉ ମାଇନାସ୍ ସବୁ ଦିଟା ଥିବ ତାହେଲେ ଚିହ୍ନ ହବ ପ୍ଲସ୍। ଚିହ୍ନ କ'ଣ ହବ? ଆନ୍ସରର ଚିହ୍ନ ହବ ପ୍ଲସ୍। ଇଏ କ'ଣ କରିବ? ନାଇଁ, ସରି, ଚିହ୍ନ ହବ ମାଇନାସ୍ ଏବଂ ଏଥିରେ ବି ଏଡ୍ କରିବ। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନାସ୍ ଥାଏ ତାହେଲେ ଚିହ୍ନ କ'ଣ ହବ? ବଡ଼ର ଚିହ୍ନ କ'ଣ ହବ? ବଡ଼ର ଚିହ୍ନ ହବ ଆଉ ସବଟ୍ରାକ୍ଟ ବା ବିୟୋଗ କରିବ, ବିୟୋଗ କରିବ। ତାହେଲେ ବର୍ତ୍ତମାନ ଦେଖ, ଏଇ ଦିଟାର ଚିହ୍ନ ସମାନ, ପ୍ଲସ୍ ଆଉ ପ୍ଲସ୍ ସମାନ ଥିଲେ କ'ଣ କରାଯାଏ? ସେଇ ଚିହ୍ନ ପଡ଼ିବ। ତାହେଲେ ପ୍ଲସ୍ ଦେବା ଦରକାର ନାହିଁ, ଫାଷ୍ଟରେ ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ। ଯଦି ଏକା ଚିହ୍ନ ଥାଇ ଏଡ୍ କରିବ, ମାନେ ଯୋଗ କରିଦେବ। ଯୋଗ କର ତାହେଲେ 2 5 କେତେ ହେଲା? 7x ହେଇଗଲା। ଦିଟା ବାଇଗଣ ଯୁକ୍ତ ପାଞ୍ଚଟା ବାଇଗଣ କେତେ ହେଲା? ସାତଟା ବାଇଗଣ। ବର୍ତ୍ତମାନ ଦେଖ, ଗୋଟେ ଯୁକ୍ତ ଅଛି, ଗୋଟେ ବିୟୋଗ ଅଛି ନା, ଅଲଗା ଯଦି ଥାଏ ବୋର୍ଡର ଚିହ୍ନ ପଡ଼ିବ। ଏଇ ଦିଟାରେ ବୋର୍ଡର ଚିହ୍ନ କିଏ? କେହି ନାହିଁ, ତେଣୁ କିଛି ପଡ଼ିଲାନି। ଏ ଦିଟା ସାରା କଟିଗଲା। ତିନିଟା ଅଛି ବାଇଗଣ, ତିନିଟା ଖାଇଦେଲ। ବର୍ତ୍ତମାନ ଦେଖ, ଏଇଠି ଚାହଁ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନାସ୍ ଅଛି। ତାହେଲେ ବଡ଼ର ଚିହ୍ନ କ'ଣ ଅଛି? ମାଇନାସ୍ ନା, ତେଣୁ ମାଇନାସ୍ ପକେଇଦିଅ। ଫାଷ୍ଟ ବଡ଼ର ଚିହ୍ନ ପକେଇଦେଲ, ଦେଖି ବିୟୋଗ କରିଦିଅ ବଡ଼ରୁ ସାନ। 5ରୁ 4 ଗଲେ 1, 1 ଲେଖାଯାଏନି, ଡାଇରେକ୍ଟ ଜେଡ୍ ହେଲା ଆନ୍ସର। ଆଉ ଗୋଟେ କରିକି ମୁଁ ଦେଖାଉଛି। ସପୋଜ ଏଇଟା ଯଦି ବି ପସନ୍ଦ ନହେଲା, ଆଉ ଗୋଟେ ଭଲ କି କରୁଛି। ଦେଖ, 5x square minus 3x plus 4z minus 7x plus 8y minus 8z। ୟାକୁ ଆମେ ଯୋଗ କରିବା। ଯୋଗ କଲେ କ'ଣ କରିବା? ମୁଁ କହିଥିଲି, ଏକା ଚିହ୍ନ ଥିଲେ ସେଇ ଚିହ୍ନ ବସିବ, ଏଡ୍ କରିଦବ, ମାନେ ଯୋଗ କରିଦବ। ବର୍ତ୍ତମାନ ଦେଖ, ଏଠି ଅଛି ପ୍ଲସ୍, କିଛି ନାହିଁ ମାନେ ପ୍ଲସ୍। ଏଠି କ'ଣ ଅଛି? ମାଇନସ୍ ଅଛି। ତାହେଲେ ଅଲଗା ଥିଲେ କ'ଣ କରାଯାଏ? ବଡ଼ର ଚିହ୍ନ ପଡ଼ିବ। ଏଇ ଦିଟାରେ ବଡ଼ର ଚିହ୍ନ କ'ଣ ଅଛି? ମାଇନସ୍। ତେଣୁ ମୁଁ ମାଇନସ୍ ପକେଇଦେଲି, ବଡ଼ ଚିହ୍ନ ଫାଷ୍ଟ ପକେଇଲି। ଏବଂ କ'ଣ କରାଯାଏ? ବିୟୋଗ କରାଯାଏ। 7ରୁ 5 ଗଲେ ନା 5ରୁ 7 ଯିବ? 5ରୁ ତ 7 ଯିବନି, 7ରୁ 5 ଯିବ। କେତେ ହେଲା? 2 2। ଏଠି ଏକ୍ସ ସ୍କୋୟାରଟା ଅଛି, 2 ଏକ୍ସ ସ୍କୋୟାର ହେଇଗଲା, ଠିକ। ତାପରେ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ବଡ଼ର ଚିହ୍ନ କ'ଣ ଅଛି? ପ୍ଲସ୍। ତେଣୁ ପ୍ଲସ୍ ଲେଖିଦିଅ। ବଡ଼ର ଚିହ୍ନ ଲେଖିକି ବଡ଼ରୁ ସାନ ବିୟୋଗ କର। 8ରୁ 3 ଗଲେ 5 ୱାଇ। ବୁଝିବାରେ କିଛି ଅସୁବିଧା ହଉଛି? ତାପରେ ଦେଖ, ଦିଟା ସାରା ଚିହ୍ନର ଦେଖ, ବଡ଼ର ଚିହ୍ନ ମାଇନସ୍, ମାଇନସ୍ ଲେଖିଦିଅ ଏବଂ ବଡ଼ଟାରୁ ସାନଟା ବିୟୋଗ କର। 8ରୁ 4 ଗଲେ 4 ହେଇଗଲା। ଏଇଭଳି ତୁମେ ଯୋଗ କରିବ। ଏହାପରେ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କେମିତି କରିବା? ବିୟୋଗ କଲାବେଳେ ସପୋଜ ଆମେ ଏଇଟାକୁ ବିୟୋଗ କରିବା। ଆଚ୍ଛା, ମୁଁ କହୁଛି 5 ଟଙ୍କାରୁ ବିୟୋଗ କର 3 ଟଙ୍କା। ଏଠି କିଛି ଚିହ୍ନ ଅଛି କି? ନାହିଁ।
ବିୟୋଗ କର କହିଲାକୁ ତୁମେ କ'ଣ କରୁଛ? ଏଇ ଚିହ୍ନ ଦଉଛ ନା? ତାମାନେ ଥିଲା ୟାର କ'ଣ? ତଳଟା ଥିଲା ପ୍ଲସ୍, ହେଇଗଲା କ'ଣ? ମାଇନସ୍ ହେଇଗଲା ନା? ମାନେ ମୁଁ ଏଇ ଚିହ୍ନଟାକୁ ଏଇଠି ଲେଖିଦେଇ ପାରିବି କି ନାହିଁ? ପ୍ରଥମେ 5 ଟଙ୍କାରୁ 3 ଟଙ୍କା ବିୟୋଗ କର, ଚିହ୍ନ କିଛି ଏଠି ନଥିଲା। 5 ଟଙ୍କାରୁ କେତେ ବିୟୋଗ କରିବା? 3 ଟଙ୍କା। ତାହେଲେ ଆମେ ଏଇଠି ଚିହ୍ନ ଦଉଥିଲେ ବିୟୋଗ ବୋଲି, ତାପରେ କରୁଥିଲେ 2 ଟଙ୍କା, ହଁ କି ନା? ତେବେ ଏଇଠି ଯୋଉ ପ୍ଲସ୍ ଥିଲା ଆମେ ମାଇନସ୍ କଲେ, ତାମାନେ ତଳର ଚିହ୍ନ ଚେଞ୍ଜ ହବ। ତାହେଲେ ବିୟୋଗ କଲେ କ'ଣ କରିବା? ତଳେ ଗାର ଟାଣିଲେ ଏଇଠି କ'ଣ ଚିହ୍ନ ଅଛି? ମାଇନସ୍। ତାକୁ ଆମେ ଏଇଠି ପ୍ଲସ୍ କରିକି ବ୍ରେକେଟ ଦେଇଦେବା। ୟା ତଳଟାରେ କ'ଣ ଅଛି? ପ୍ଲସ୍, ମାଇନସ୍ ଚିହ୍ନ ଦେଲେ ବ୍ରେକେଟ କଲେ, ଇଏ ମାଇନସ୍ ଅଛି, ପ୍ଲସ୍। ବର୍ତ୍ତମାନ କ'ଣ କରିବା ନା ଏଇଗୁଡ଼ାକୁ ଭୁଲିଯିବା, ଭାବି ନେବା ଏଗୁଡ଼ାକ ନାହିଁ। ବର୍ତ୍ତମାନ ଆମେ କରିବା କ'ଣ? ଉପରେ ତ ପ୍ଲସ୍ ଅଛି, ତଳର ନ୍ୟୁ ଚିହ୍ନ କ'ଣ? ପ୍ଲସ୍। ତାହେଲେ ଦିଟା ପ୍ଲସ୍ ମାନେ ଚିହ୍ନ ବସିବ ସେଇଆ, ଯୁକ୍ତ କରିଦେବା, 8 4 12 ଜେଡ୍। ଏଠି ଉପରେ ବିୟୋଗ, ତଳେ ବିୟୋଗ, ଦିଟା ସାରା ଏକା ଚିହ୍ନ ବସେଇଦେବେ ସେଇ ଚିହ୍ନ ଏବଂ ଯୋଗ କରିଦେବା, 8 3 11 ଏକ୍ସ। ଏଠି ବି ପ୍ଲସ୍, ଏଠି ବି ପ୍ଲସ୍, ଦିଟା ସାରା ପ୍ଲସ୍, ତେଣୁ ମିଶେଇଦେବା, ପ୍ଲସ୍ ଚିହ୍ନ ଦେବା ଫାଷ୍ଟରେ ଦରକାର ନାହିଁ। 5 7 12 ଏକ୍ସ। ଇଏ ହେଉଛି ଆନ୍ସର ବିୟୋଗ କଲେ। ଇଏ ହେଉଛି ତ ଟେବୁଲ ଭଳିଆ କଲେ। ଯଦି ଆମେ ଧର ଧାଡ଼ିରେ କରିବା, କ'ଣ କରିବା? ଏହା ଆଗରୁ ମୁଁ ଏଇଥିପାଇଁ ବହୁତ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ କହିନି। 5-10 ମିନିଟ୍ ପରେ ଯେତେବେଳେ ପିଲା ଆସିଯିବେ, କିଛି ନା କିଛି ବଢ଼ିଆ ବଢ଼ିଆ ଫର୍ମୁଲା ଦିଆହବ। ତ ସପୋଜ ଜଣେ କହୁଛି 2x plus 3y minus 5p plus 4z plus 2xy ସହ 5xy minus 3yz plus 7p plus 2x minus 4z, minus 4z କରିବାନି, 8z, ୟାକୁ ଯୋଗ କରିବା। ତାମାନେ ୟା ସହିତ ୟାକୁ ଯୋଗ କରିବା। ମୁଁ କିଛି କଲିନି, ଡାଇରେକ୍ଟ ତା ପର ଲାଇନରେ ଏଇ ଦିଟାକୁ ଲେଖିକି ବ୍ରେକେଟ ଦେଇ ଦେଇକି ଯୋଗ କରିଦେଲି। ମାନେ ଏଇ ପୁରା ପଲିନୋମିଆଲ ସହିତ ଇଏ ପୁରା ପଲିନୋମିଆଲକୁ ଯୋଗ କରାଯିବ, ଇଏ ପଲିନୋମିଆଲକୁ ଇଏ ପଲିନୋମିଆଲ ସହିତ ଯୋଗ କରାଯିବ। ତାହେଲେ କ'ଣ କରିବା? ଆକୁ ଆଗେ ବନ୍ଧନୀ, ତାହେଲେ ଏଇ ସବୁ ଗୁଡାକର ଚିହ୍ନ ଚେଞ୍ଜ ହେଇଥାନ୍ତା, ବଟ୍ ଏଥିରେ ବନ୍ଧନୀ ଆଗରୁ କ'ଣ ଅଛି? ପ୍ଲସ୍। ତେଣୁ ଯାହା ଚିହ୍ନ ଅଛି ସେୟା ଲେଖିବା ସମାନ। ତାହେଲେ କ'ଣ ଲେଖିବା? 2x plus 3y minus 5p plus 4z plus 2xy। ସରିଗଲା ନା? ଏଇ ବନ୍ଧନୀ ଆଗରୁ ବି ପ୍ଲସ୍ ଅଛି, ତେଣୁ ଯାହା ଅଛି ସେୟା ଲେଖିବା। ଏଠି କ'ଣ ଅଛି? ପ୍ଲସ୍। ତେଣୁ ଲେଖିଲେ plus 5xy minus 3yz plus 7p plus 2x minus 8z। ପୁରା ମୁଁ ସିମ୍ପଲ ଲେଖିଦେଲି। ବର୍ତ୍ତମାନ କ'ଣ କରିବି? ସଦୃଶ ଜିନିଷକୁ ପାଖକୁ ଆଣିବି। ବର୍ତ୍ତମାନ ଏଠି ଏକ୍ସ ଅଛି, ଆଉ କୋଉଠି ଏକ୍ସ ଅଛି ଦେଖ, ଏଇଠି ଅଛି ଏକ୍ସ। ତେଣୁ ମୁଁ ଆକୁ କ'ଣ କଲି? ପ୍ରଥମେ ଲେଖିଲି 2x। ଆଉ ଏଇଥିରେ 2x ଟା କ'ଣ ଅଛି? ପ୍ଲସ୍ ନା ମାଇନସ୍? ତା ଆଗରୁ ଅଛି ପ୍ଲସ୍, ତାହେଲେ ଲେଖିଦେଲି ପ୍ଲସ୍ 2x। ଠିକ ଅଛି। ନେକ୍ସଟ କରିବା। ଇଏ ଗଲା 3y, ଏଠି ପ୍ଲସ୍ 3y ଅଛି ନା? ଆଉ ୱାଇ ଖୋଜ, ୱାଇ କୋଉଠି ଅଛି? କୋଉଠି ଅଛି? ନାହିଁନି ବାବା, ୱାଇ ଆଉ ନାହିଁନି, ତାହେଲେ ସରିଗଲା। ତାପରେ 5p, minus 5p ଆସିଲା। ଆଉ ପି ଖୋଜିବା, ପି ଖୋଜିବା, ଏଇଟା ଅଛି, ପକେଇଦେଲି। କ'ଣ ଅଛି? Plus 7p, plus 7p। ତାପରେ ପ୍ଲସ୍ 4z, Z ଖୋଜିବା। ଏଠି ଆଗେ ପ୍ଲସ୍ 4z ଲେଖିଦିଆ, ଜେଡ୍ ଖୋଜେ, ଜେଡ୍ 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 ଜେଡ୍, ଏଇଟା ମାଇନସ୍ 8z, ତାହେଲେ ମାଇନସ୍ 8z ଲେଖିଦେଲି। ଜେଡ୍ ପରେ କ'ଣ ଆସୁଛି? 2xy। ତାହେଲେ ଲେଖିଲି ଯାହା ଅଛି ସେୟା, ପ୍ଲସ୍ 2xy। ଆଉ ଏକ୍ସ ୱାଇ ଏଇଟା ଅଛି, ପ୍ଲସ୍ 5xy, Y Z, ଆଉ ନାହିଁ। ବର୍ତ୍ତମାନ ଏଇ ଦୁଇଟା ଏକା, ଏଇ ଦୁଇଟା ଇଏ ଆଉ ଏକା ନାହିଁ, ଏଇ ଦୁଇଟା ଏକା, ଏଇ ଦୁଇଟା ଏକା, ଏଇ ଦୁଇଟା ଏକା ଅଛି କି ନାହିଁ? ତାହେଲେ ଏଇ ଦୁଇଟାରୁ କମନ୍ କ'ଣ ଅଛି? ଏକ୍ସ। ଏକ୍ସକୁ ଆମେ ରଖିଦେଲେ ବା ଆଚ୍ଛା, ଡାଇରେକ୍ଟ ଆମେ 2x 2x କେତେ କରିବା? 2x plus 2x 4x ବି କରିପାରିବା। ବା କମନ୍ ଆମେ କ'ଣ କରିବା? ଏଇ ଦୁଇଟାରୁ କମନ୍ ଆମେ ନେବା ଏକ୍ସକୁ। ନେଲେ ୟା ଭିତରେ କେତେ ହେବ? 2 plus 2, 2 plus 2, bracket ରଖିଦେଲି। ଇଏ ତ ଗୁଟକିଆ ଅଛି, ଲେଖିଦେଇ ହେବ ଡାଇରେକ୍ଟ। ଏଇ ଦୁଇଟା ଭିତରେ ପୁଣି ପ୍ଲସ୍ ଚିହ୍ନ ଦେବି। କି ଚିହ୍ନ ଦେବି? ଥାଉ ମାଇନସ୍ ଦେଲି ମୁଁ, କିନ୍ତୁ ପ୍ଲସ୍, କାହିଁକିନା ଆମକୁ ଯୋଗ କରତେ ଅଛି। ଏବଂ ଏ ଦୁଇଟାରୁ କମନ୍ ପି ଯିବ, ବାକି ସଂଖ୍ୟା କ'ଣ କ'ଣ ରହିଲା? -5 ପ୍ଲସ୍ 7, ବାହାରେ ରହିଲା ପିଟା କମନ୍। ଦୁଇଟା ସାରାରୁ ପିକୁ ବାହାରକୁ କାଢ଼ି ନେଲି। ଏଇ ଦୁଇଟାରେ ଜେଡ୍ କମନ୍, ଜେଡ୍କୁ କାଢ଼ି ନେଲି, ପ୍ଲସ୍ ଆଗେ ଚିହ୍ନ ଦେଲି, ବ୍ରେକେଟ୍ ଭିତରେ କ'ଣ ଦେବି? 4 ଆଉ -8, ବାହାରକୁ ଚାଲିଗଲା ଜେଡ୍। ଏଇ ଦୁଇଟାରେ କ'ଣ କରିବି? ଏକ୍ସ ୱାଇ କମନ୍ ନେବି, ଆଗେ ପ୍ଲସ୍ ଦେଇଦିଏ, ବ୍ରେକେଟ୍ରେ ଏଠି ଯାହା ଅଛି 2 ପ୍ଲସ୍ 5, ବ୍ରେକେଟ୍ ବାହାରକୁ ଚାଲିଗଲା, ଏକ୍ସ ୱାଇ ଇଏ କମନ୍ ଚାଲିଗଲା। ତାପରେ ଇଏ ତ ଗୁଟକା ଅଛି, ଲେଖିଦେଲି ଗୁଟକା। ତ ବର୍ତ୍ତମାନ ଦେଖ କେତେ ହେବ, ଖାଲି ଦେଖ କର। ଏଇଟା କେତେ ହେଲା? 4x ସରିଗଲା ନା? ଇଏ ଗୁଟକେ ଅଛି, ଲେଖିଦେବା ପ୍ଲସ୍ 3 ୱାଇ। ଏଇଥିରେ ଦେଖ, ପ୍ଲସ୍ 7 ମାଇନସ୍ 5 ନାଇଁ, ତାହେଲେ ବଡ଼ର ଚିହ୍ନ କି ପ୍ଲସ୍? ପ୍ଲସ୍ ହେଲେ ଆଗେ ପ୍ଲସ୍ ଚିହ୍ନ, ଏ ବାହାର ପ୍ଲସ୍ ଚିହ୍ନ ଦେଇଦେବା। ଏଇଟାକୁ କରିବା, 7ରୁ 5 ଗଲେ କେତେ? 2 ଆଉ ପି ହେଇଗଲା। ବର୍ତ୍ତମାନ ପ୍ଲସ୍ ଚିହ୍ନ ଦେଲି। ଏଠି 4 ବିୟୋଗ 8 କେତେ ହେବ? ମାଇନସ୍ 4 ନା କେତେ ହେବ? ମାଇନସ୍ 4। ଏଇଠି ବ୍ରେକେଟ୍ ଦେବି ଜେଡ୍, କାହିଁକି ନା ଏଠି ପ୍ଲସ୍ ଅଛି ନା, ଆଉ ଗୋଟେ ମାଇନସ୍ ହେଇଗଲା, ତେଣୁ ମୁଁ ଚିହ୍ନ ଦେଲି। ଆଉ ଥରେ ଦେଖ, ପ୍ଲସ୍କୁ ପ୍ଲସ୍ ଆସିଗଲା। ଏଇ ବ୍ରେକେଟ୍ ଭିତରେ ତୁମ ପାଖରେ ପ୍ଲସ୍ ଗୋଟେ ମାଇନସ୍ ଗୋଟେ, ତାହେଲେ ବଡ଼ର ଚିହ୍ନ ବସିବ ଏବଂ ବଡ଼ରୁ ସାନ ବିୟୋଗ କର, 4 ହେଇଗଲା ଜେଡ୍। ଏଇଠି ଦୁଇଟା ସାରା ପ୍ଲସ୍ ଅଛି, 2 ଯୁକ୍ତ 5 ହେଲା 7 ଏକ୍ସ ୱାଇ, ତାପରେ ଇଏ ରହିଗଲା 3 ୱାଇ ଜେଡ୍। ଇଏ ହେଲା ଆନ୍ସର୍। ଏ ହେଲା ଧାଡ଼ି ପ୍ରଣାଳୀ। ତ ବର୍ତ୍ତମାନ ଆମେ କ'ଣ କରିବା? ମୁଖ୍ୟ ଲାଇନକୁ ଆସିବା। ପିଲାମାନେ, 3 ଗୁଣନ 5 ସମାନ 5 ଗୁଣନ 3 ହବ ନା ହବନି? 3 ଗୁଣନ 5 ସମାନ 5 ଗୁଣନ 3। ଦେଖ, ଏପଟ ବି 15 ହେଲା, ଏପଟ ବି 15, ତାହେଲେ ସମାନ ହେଲା ନା ହେଲାନି? ହେଲା। ତାପରେ ଧର ଆମେ ଲେଖିବା 3 ଯୁକ୍ତ 5 ସମାନ 5 ଯୁକ୍ତ 3 ହବ କି ନାହିଁ? ମ୍ୟାଚ୍ କରିକି ଦେଖ। ତାହେଲେ ଦି ପଟକୁ ମିଶାଇକି ଦେଖ କ'ଣ ହେଉଛି। ଇଏ ବି ରେଜଲ୍ଟ ହେଉଛି 15 ଆଉ ଇଏ ରେଜଲ୍ଟ ହେଉଛି 8, ଇଏ ବି 8, ଇଏ ବି 8 ହେଇଗଲା କି ନି? ତ ଆଉ ଗୋଟେ ଦେଖ, 3x ଲେଖା ହେଇଛି ନା, ତାକୁ ଯଦି ଆମେ ଭାଙ୍ଗିବା କେତେ ହେବ? 3 ଇଣ୍ଟୁ ଏକ୍ସ। ଧର 2x ୱାଇ ଭାଙ୍ଗିଲେ କ'ଣ ହେବ? 2 into x into y। ଏଇ ଦୁଇଟାକୁ ଦେଖ, ଏଇ ଦୁଇଟାକୁ ଦେଖ। ଆଚ୍ଛା କହିଲ, ପ୍ରଥମଟାରେ 3ରେ କେତେ ଗୁଣା ହେଇଛି ନା ଏକ୍ସ, ତାପର 2ରେ କେତେ ଗୁଣା ହେଇଛି ନା ଏକ୍ସ ଆଉ ୱାଇ। ତାହେଲେ ମୁଁ କହିବା କଥା ହେଉଛି ଯେ ଆମର 3 ସହିତ ପ୍ରଥମଟା ଯେଉଁ 3x, 3 ସହିତ କେତେ ଯାଇଛି? ମାନେ 3 ସହିତ ଏକ୍ସ ଅଛି, ତେଣୁ 3ର ସହଗ କିଏ ନା ଏକ୍ସ। ତାହେଲେ 3 ସହିତ କିଏ ଯାଇଛି? ଏକ୍ସ। ସପୋଜ ରାମ, ହରି ଆଉ ଲକ୍ଷ୍ମଣ ଏ ତିନି ଜଣ ମାର୍କେଟ ଗଲେ। କିଏ କିଏ ଗଲେ? ରାମ, ହରି ଆଉ ଲକ୍ଷ୍ମଣ। ଆଚ୍ଛା, ମୁଁ ଯଦି ପ୍ରଶ୍ନ ପଚାରେ ରାମ ସହିତ କିଏ ଗଲା ନା ହରି ଆଉ ଲକ୍ଷ୍ମଣ ଗଲେ, ହବ କି ନାହିଁ? ଆଚ୍ଛା, ଯଦି ମୁଁ ଏଇଟା ନ ପଚାରି ମୁଁ ପଚାରେ ହରି ସହିତ କିଏ ଗଲା ନା ରାମ ଆଉ ଲକ୍ଷ୍ମଣ। ଆଚ୍ଛା, ଲକ୍ଷ୍ମଣ ସହିତ କିଏ ଗଲା ନା ରାମ ଆଣ୍ଡ ହରି। ଲାଇକ୍ this. ସହଗ ମାନେ ସହିତ ଯିଏ ଗମନ କରେ। ସହଗ ମାନେ କ'ଣ? ସହିତ ଗମନ କରେ ଯିଏ, ସହିତ ଗମନ କରେ ଯିଏ, ନା କି? ତାହେଲେ ମୁଁ 3x ରେ 3 ସହିତ କିଏ ଯାଇଛି? ଏକ୍ସ। ତାହେଲେ 3ର ସହଗ କିଏ ହବ? ଏକ୍ସ। ଆଚ୍ଛା, ଏଠି ୱାଇ ର ସହଗ କିଏ? ୱାଇ କୁ ଛାଡ଼ିଦେଲେ ରହୁଛି 2 ଇଣ୍ଟୁ ଏକ୍ସ, 2x। ତାହେଲେ ୱାଇ ର ସହଗ କେତେ? ୱାଇ ର ସହଗ ହେଉଛି 3, ସରି, 2x ଅଛି, 2x ଲେଖିବ। ବଟ୍ ଯଦି ତୁମକୁ ଖାଲି ଲେଖା ହେଇଥିବ, ସପୋଜ ଗୋଟେ ଲାଇନ୍ ଦେଇଛି 5x ରେ ସହଗ କେତେ, 5x ଖାଲି ଲେଖିଦେଇଛି 5x, 5x ରେ ସହଗ କେତେ, ଏଥିରେ ତ କହିନି ଯେ ଏକ୍ସ ର କର କି 5ର, ଖାଲି ସହଗ ମାଗିଥିଲେ କ'ଣ ହୁଏ ନା ସଂଖ୍ୟା ସହଗ ଲେଖାଯାଏ। ସଂଖ୍ୟା ସହଗ ଏଠି କିଏ ଯାଇଛି ସଂଖ୍ୟାଟା ନା 5ଟା। ଇଏ ହେଉଛି ସଂଖ୍ୟା ସହଗ କେତେ? 5 ବା ଖାଲି ସହଗ 5। ମାଇନସ୍ 3 ୱାଇ, ତାହେଲେ ସଂଖ୍ୟା ସହଗ କେତେ? -3। -1/2x, ସଂଖ୍ୟା ସହଗ କେତେ ନା -1/2। ଯଦି ଥିବ ମାଇନସ୍ ଏକ୍ସ ବାଇ 3, ସଂଖ୍ୟା ସହଗ କେତେ? -1/3। ତୁମେ ପଚାରିବ ୱାନ୍ ତ ଲେଖା ହେଇନି, ଖାଲି ଏକ୍ସ ମାନେ କ'ଣ? ୱାନ୍ ଏକ୍ସ ନା। ତେଣୁ ଏକ୍ସ ଯଦି ଆମେ ଏକ୍ସକୁ ଏକ୍ସରେ ହରିଦେବା କେତେ ହେବ? 1 ହେବ ନା? ତାହେଲେ ଏଇଠି ଏକ୍ସ ଗୁଣନ 1 ଅଛି, ହେଲା।
ଲିଭେଇଲି। ନେକ୍ସଟ ଆସିଲା ଇଏ ସହଗ ଗଲା ପରେ ଆମେ ଯୋଗ ବୀୟଗ ଯେତେବେଳେ କଲୁ, ୟା ପରେ ଆମେ କ'ଣ କରିବା? ଶିଖିବା ଗୁଣନ। ଗୁଣନ ଶିଖିବା ପାଇଁ ଗୋଟେ ବେଷ୍ଟ ଜିନିଷ ଫର୍ମୁଲା ଅଛି, ତାକୁ କୁହାଯାଏ ଗୁଣନର ବଣ୍ଟନ ନିୟମ। ୟାକୁ ଟିକେ ଭଲ କି ମନେ ରଖିବ। ବଣ୍ଟନ ମାନେ କ'ଣ? ବାଣ୍ଟି ଦେବା। ଆଚ୍ଛା, ଧର 5 whole into x plus y, ଏଥିରେ ବ୍ରେକେଟ୍ ଦିଆହେଇଛି ନା, ତ ୟାକୁ କ'ଣ କରିବା? ବାଣ୍ଟିବା। ୟାକୁ ବି ଦେବା, ୟାକୁ ବି ଦେବା। ଇଏ ଥରେ ୟା ପାଖକୁ ଯିବ, ଥରେ ୟା ପାଖକୁ। ତାହେଲେ କ'ଣ ହବ? ଏଇଟା କିଛି ଚିହ୍ନ ନାହିଁ ମାନେ ଇଣ୍ଟୁ 5 ଇଣ୍ଟୁ ଏକ୍ସ କେତେ ହେଲା? 5x ହେଲା। ଏମିତି ପୁଣି ପ୍ଲସ୍ ଅଛି, ପ୍ଲସ୍ ମାରିଲି, 5 ଇଣ୍ଟୁ ୱାଇ କେତେ ହେବ? 5y। ୟାକୁ କୁହାଯାଏ ଗୁଣନର ବଣ୍ଟନ। ଯେମିତି ମୁଁ କହୁଛି ଦେଖ, 15 ଗୁଣନ 5 ଯୁକ୍ତ ନାଇଁ 6 ଯୁକ୍ତ 4। ଆମେ କ'ଣ କରୁଥିଲେ? 15 ଗୁଣନ 10 କରିଦେଉଥିଲେ, ଦେଇକି 150 କରିଦେଉଥିଲେ। ଏଇଆ ତ 6 ଯୁକ୍ତ 4 ସମାନ 10 ଲେଖିଛି ଠିକ୍। ତ ଏଇଟା ହେଉଛି ଆମେ ଡାଇରେକ୍ଟଲି କରିଦେଉଥିଲେ। ଯଦି ବଣ୍ଟନ ନିୟମ ପ୍ରୟୋଗ କରାଯିବ ତାହେଲେ ବର୍ତ୍ତମାନ ଆକୁ ମୁଁ ବାକ୍ସ ଭିତରେ ରଖିଦେଲି। 15କୁ ଥରେ ଏଇଥିରେ ଗୁଣିବା, ଆଉ ଥରେ 4ରେ। ଦେଖିବା, 15 ଗୁଣନ 6, 15 ଗୁଣନ 6, ତାପରେ କ'ଣ ଅଛି? ଯୁକ୍ତ, ଯୁକ୍ତ ଦେଇଦେଲି। ପୁଣି 15 ଗୁଣନ କିଏ? 4, 15 ଗୁଣନ 4। ତାହେଲେ ଆଗେ ବରହ ଗୁମିଫେ ସୂତ୍ରରେ ଗୁଣନ କରିବା। 1500 କେତେ ହେଲା? ଏଠି 90 ହେଇଗଲା। ପ୍ଲସ୍ 15 ଛଅ କେତେ? 60। ଦୁଇଟା ମିଶାଅ, କେତେ ହେଲା? 150 ହେଲା। ତାହେଲେ ଏ ଦୁଇଟା ସମାନ ନା ନାହିଁ? ୟାକୁ କୁହାଯାଏ ଗୁଣନର ବଣ୍ଟନ ନିୟମ। ଥରେ ୟାକୁ ଦେବା, ଥରେ ୟାକୁ ଦେବା। ଯଦି ତିନିଟା ଥାନ୍ତା ତିନିଟାକୁ ଦେଇତେ, ଚାରିଟା ଥାନ୍ତା ଚାରିଟାକୁ ଦେଇତେ। ତେବେ ମୁଁ ବର୍ତ୍ତମାନ ଆଉ ଗୋଟେ କରୁଛି, ଦେଖ। X whole into 5 plus 3 minus 7। ଏ ବାକ୍ସ ଭିତରେ ଅଛି ନା, ଆକୁ ଗୁଣନର ବଣ୍ଟନ ନିୟମ କରାଯିବ। ଆକୁ ଥରେ ଦେବା, ୟାକୁ ଥରେ ଦେବା, ୟାକୁ ଥରେ ଦେବା। ତାହେଲେ କେତେ ହେବ କୁହ? X into 5, 5x। ତାପରେ ଚିହ୍ନ ଅଛି, ପ୍ଲସ୍ ମାରିଦେଲି। ଇଏ ହେଉଛି ଆନ୍ସର। ତା ଆନ୍ସର ନୁହେଁ, ତାପରେ ପୁଣି ସବୁଗୁଡ଼ାକ ଏକ୍ସ ଅଛି ନା। ବର୍ତ୍ତମାନ କ'ଣ କରିବା? ଆଗେ ଜଗାକୁ ମିଶାଇ ଦେବା। ତୁମ ପାଖରେ ଅଛି କେତେ? ଧର 5 ଏକ୍ସ, 5 ଟଙ୍କା ଅଛି, ଯୁକ୍ତ 3 ଟଙ୍କା ଅଛି, ଖାଇଦେଲ 7 ଟଙ୍କା। ଆଗେ ଅଛି ତ କେତେ କାଢ଼। ଆଗେ ଜଗା ମିଶାଇ ଦେଲେ 5 ପ୍ଲସ୍ 3 କେତେ ହେଲା? 8x minus 7x। Suppose ତୁମ ପାଖରେ 8 ଟଙ୍କା ଅଛି, ଖାଇଦେଲ 7 ଟଙ୍କା। ତାହେଲେ ବର୍ତ୍ତମାନ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମାନେ ବଡ଼ର ଚିହ୍ନ ପ୍ଲସ୍, ପ୍ଲସ୍ ରହିବ, ଦରକାର ନାହିଁ। 8ରୁ 7 ଗଲେ 1, 1 ଲେଖାଯାଏନି, ଏକ୍ସ ହେଲା ଆନ୍ସର। ତ ବର୍ତ୍ତମାନ ଆମେ ଗୁଣନ ଏଇଭଳି ଭାବରେ କରୁଛୁ। ଆଉ ଟିକେ ଉପରକୁ ଯିବା। X plus y whole into x minus y। ବୋଲିକି ଦେଖ, x plus y whole into x minus। ଆଚ୍ଛା, ମୁଁ ଭାବିନିଅ ଏଇଠି ଗୋଟିଏ ନମ୍ବର ଅଛି। ଏଠି କେତେଟା ନମ୍ବର ଅଛି? ଧର ଏଠି ଖାଲି 5 ଅଛି, ସପୋଜ ଭାବିନିଅ। ତାହେଲେ 5କୁ କ'ଣ କରନ୍ତ? ଥରେ ୟାକୁ ଦେଇଥାନ୍ତ, ଆଉ ଥରେ ୟାକୁ ଦେଇଥାନ୍ତ, ହଁ କି ନା? ଯଦି ଖାଲି 5 ଥାନ୍ତା ସପୋଜ, ଧର ମୁଁ ଏଟାକୁ ଏକ୍ସ ମାଇନସ୍ ୱାଇକୁ ଲିଭେଇଦେଲି, ଏଇଠି କ'ଣ କଲି? ଗୁଣନ 5। ସେଇ ଗୁଣନର ବଣ୍ଟନ 5କୁ ଆଗେ କାହାକୁ ଦେବା? ଏକ୍ସକୁ, ତାପରେ ୱାଇକୁ। ତାହେଲେ 5 ଇଣ୍ଟୁ ଏକ୍ସ ମାନେ ଏଇ ପୁରାଟାକୁ ଫାର୍ଷ୍ଟରେ, ପୁରାଟାକୁ ସେକେଣ୍ଡରେ। ତେଣୁ ମୁଁ କ'ଣ କଲି? ସେଇଟା ବଦଳରେ ଲେଖିଦେଲି ଏକ୍ସ ମାଇନସ୍ ୱାଇ, ତାମାନେ ଏଇ ପୁରାଟାକୁ ଫାର୍ଷ୍ଟରେ। ତାହେଲେ ଫାର୍ଷ୍ଟଟା ଗୁଟକିଆ ଅଛି, ଏଇଟା ଦୁଇଟା ଅଛି, ତେଣୁ ଏଇଟା ଆଗରେ ଲେଖିବି ଏକ୍ସ ହୋଲ୍ ଇଣ୍ଟୁ ଏଇ ପୁରାଟା ଏକ୍ସ ମାଇନସ୍ ୱାଇ। ସରିଗଲା। ଫାର୍ଷ୍ଟ ୟାକୁ ୟା ସହିତ ଦେଇଦେଲି, ତାପରେ ୟା ସହିତ ଦେବି। ୟା ସହିତ କ'ଣ ଚିହ୍ନ ଅଛି? ପ୍ଲସ୍ ୱାଇ ନେଇଗଲି, ଇଣ୍ଟୁ ଏଇ ପୁରାଟା ଏକ୍ସ ମାଇନସ୍ ୱାଇ। ବୁଝିପାରିଲ କି ନାହିଁ? ଦେଖ, ଗୁଣନର ବଣ୍ଟନ ନିୟମ କି କହୁଛି ଯେ ଗୁଟକିଆ ଯେଟା ଥାଏ ସେଟା ଏଇ ବାକ୍ସ ଭିତରେ ପ୍ରତ୍ୟେକକୁ ବାଣ୍ଟିବା, ପ୍ରତ୍ୟେକକୁ ଗୁଣନ କରିବା। ଅର୍ଥାତ୍ ଯଦି ଏଠି 5 ଥାନ୍ତା, 5 ଜାଗାରେ ଏକ୍ସ ଗୁଣିଥାନ୍ତି 5x, ତାପରେ 5ରେ ୱାଇ ଗୁଣିଥାନ୍ତି 5y। ତ ବର୍ତ୍ତମାନ ୟାକୁ ଗୁଟକିଆ ନ ଭାବିକି ଏଇଟା ପୁରା ଦୁଇ ଟିକିଆଟାକୁ ଆମେ ନେଇଗଲେ ଏକ୍ସ ମାଇନସ୍ ୱାଇକୁ। ୟାକୁ ଭାବି ନେବା ଗୋଟେ, ଏଇ ଗୋଟେକୁ ଫାର୍ଷ୍ଟରେ, ତାପରେ ଫାର୍ଷ୍ଟ ଇଣ୍ଟୁ ଏଇ ଗୋଟାଟା, ପୁଣି ପ୍ଲସ୍ ସେକେଣ୍ଡ ଇଣ୍ଟୁ ଗୋଟାଟା। ବର୍ତ୍ତମାନ ପୁଣି ବଣ୍ଟନ ନିୟମ କରିବା। ୟାକୁ ଏଇଠି, ୟାକୁ ଏଇଠି, ୟାକୁ ଏଠି, ୟାକୁ ଏଠି। ତାହେଲେ କୁହ, ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସ କେତେ ହେଲା? ଦୁଇଟା, x to the power 2। ୟାକୁ କୁହାଯାଏ ଘାତ। ଯେମିତି A into A into A into A, କେତେଟା ଏ ଗୁଣନ ହେଇଛି? ଚାରିଟା। ତାହେଲେ ଆମେ କ'ଣ କରିପାରିବା? A to the power 4 ଲେଖିବା। କେତେ ଲେଖିବା? ଚାରିଟା ଘାତ। ଯଦି ମୁଁ ଲେଖିଲି ଧର x into x into x, କେତେଟା ଏକ୍ସ ଅଛି? 1, 2, 3, ତାହେଲେ x to the power 3। ଖାଲି ଯଦି ଏକ୍ସ ଲେଖିଲି, ଏଠି କ'ଣ ଅଛି? ଏକ୍ସ ପାୱାର କେତେ? 1। 1 ଲେଖାଯିବ ନାହିଁ। ଯଦି ମୁଁ ଲେଖିବି x to the power 0, ୟାର ରେଜଲ୍ଟ ହେବ 1। ଏଇଟା ଏକ୍ଜାମରେ ଆସେ, ପଡ଼ିବ ଗୋଟେ। ଧର 305 to the power 0 equal to କେତେ ନା 1। କହିବାର ଅର୍ଥ ଯେକୌଣସି ବି ହଉ, ଯେକୌଣସି ନମ୍ବର ହଉ, ଯେକୌଣସି ଅଜ୍ଞାତ ରାଶି ହଉ, ତା ଉପରେ ଯଦି ଆମେ ଘାତ 0 ଲେଖିଦେବା, ତାହେଲେ ତାର ରେଜଲ୍ଟ ହେବ 1। ତାହେଲେ 500 ଟୁ the power 0 କେତେ ହେବ ନା ସେଇ 1। 1000 ଟୁ the power 0 କେତେ ହେବ ନା ସେଇ 1। ଆଉ ମୁଁ ଯଦି ଲେଖିବି 1000 to the power dash is equal to 1000, ତା ମାନେ ଏକା ଜିନିଷ ଅଛି, ମାନେ ଘାତ କେତେ ଅଛି? 1, ମାନେ ଗୋଟିଏ ହିଁ 1000 ଅଛି। ବୁଝିପାରୁଛ? ଧର x to the power 5, ତା ମାନେ କ'ଣ? କେତେଟା ଏକ୍ସର ଗୁଣଫଳ ଅଛି? 1, 2, 3, 4 ଏବଂ 5। ଛାଡ଼, ଏ କଥାକୁ ଆମେ ଗଲେ ଏଇଠକୁ ଆସିବା। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଲା? ଦୁଇଟା ଏକ୍ସ, ତାମାନେ ଏକ୍ସ ସ୍କୋୟାର। ପୁଣି ଏଠି ଚିହ୍ନ କ'ଣ ଅଛି? ମାଇନାସ୍ ଦେଇଦେଲି। X into y, x y ହେଇଗଲା। ପୁଣି ଏଠି ପ୍ଲସ୍ ଅଛି, ଦେଖ ବ୍ରାକେଟ୍ ଆଗରୁ ପ୍ଲସ୍ ଅଛି, ମାନେ ଯାହା ଅଛି ଏ ଭିତରେ ସେଇଆ ପଡ଼ିବ। ଏଠି ଫାଷ୍ଟ କି ଅଛି? ପ୍ଲସ୍, ପ୍ଲସ୍ ପଡ଼ିଲା। ଏକ୍ସ ଇଣ୍ଟୁ ୱାଇ, ଇଏ ବି ଏକ୍ସ ୱାଇ ପ୍ଲସ୍, ଏଠି ମାଇନାସ୍ ଅଛି ମାନେ ମାଇନାସ୍ ଦେଲି। ଏକ୍ସ ନା ୱାଇ ଇଣ୍ଟୁ ୱାଇ କେତେ ହେବ? ଦୁଇଟା ୱାଇ ହେଲା, y square. Plus x y minus x y କଟିଗଲା, ରହିଗଲା ଏକ୍ସ ସ୍କୋୟାର ଏବଂ ମାଇନାସ୍ ୱାଇ ସ୍କୋୟାର। କ୍ଲିୟର? ଆଉ ଗୋଟେ ଇଏ ହେଉଛି ଗୋଟେ ଫର୍ମୁଲା, ୟାକୁ ଲେଖି ରଖ। ଏ ଫର୍ମୁଲାଟା ମୁଁ ଲେଖିଦେଉଛି। ଫର୍ମୁଲାର ନାମ ହେଉଛି a square plus, sorry, a square minus b square equal to a plus b whole into a minus b। ଦେଖ, a plus b whole into a minus b equal to a square minus b square ହେଲା। ଏ ସୂତ୍ର ନମ୍ବର 1 ଆମେ ଗୋଟେ ଶିଖିଲା। ନେକ୍ସଟ ଆମେ ଆସିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ପ୍ରାୟ ସବୁ ପିଲା ଜାଣିଥିବ। ଆମେ କେମିତି କରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର? ହୋଲ୍ ସ୍କୋୟାର ମାନେ ଧର ଏଇଟା ପୁରାଟା ଗୋଟେ ଏକ୍ସ, ଏକ୍ସ ର ସ୍କୋୟାର ମାନେ ଏକ୍ସ ଇଣ୍ଟୁ ଏକ୍ସ ଦୁଇଥର। ତାହେଲେ ଆମେ ଲେଖିପାରିବା equal to a plus b whole into a plus b। ହେବ କି ନାହିଁ ଦେଖ, ହେଇଯିବ ନା? ତାହେଲେ ବର୍ତ୍ତମାନ ଏଇ ୟାର ଗୋଟେ ନେବା, କେତେ ହେଲା? ଏ ହୋଲ୍ ଇଣ୍ଟୁ ଏ ପୁରାଟା whole into a plus b। ପୁଣି ତାପରଟା ନେବା, ପ୍ଲସ୍ ବି ହୋଲ୍ ଇଣ୍ଟୁ ସେକେଣ୍ଡଟା ପୁରାଟା ଏ ପ୍ଲସ୍ ବି। ପୁଣି ଗୁଣନ ବଣ୍ଟନ ନିୟମ, ଏ ଇଣ୍ଟୁ ଏ କ'ଣ ହେବ? ଏ ସ୍କୋୟାର। ପୁଣି ପ୍ଲସ୍କୁ ପ୍ଲସ୍, ଏ ଇଣ୍ଟୁ ବି କ'ଣ ହେବ? ଏ ବି। ସରିଗଲା ୟାର କାମ। ତାପରେ ପ୍ଲସ୍ ଅଛି ଆଗରୁ, ମାନେ ଯାହା ଭିତରେ ଥିବ ସେୟା ହେବ। ଏଠି କିଛି ନ ଅଛି, ପ୍ଲସ୍ ପ୍ଲସ୍ ଲେଖିଲି, b into a mean a b। ତୁମେ କହିବ, ସାର୍, ବି ଇଣ୍ଟୁ ଏ ତ ବି ହେବ, ଏ ବି କେମିତି ହେଲା? ମୁଁ ଏଇଲା କହିଥିଲି 3 ଗୁଣନ 5 ଯାହା, 5 ଗୁଣନ 3 ବି ସେଇଆ। ମାନେ ଗୁଣ ଧର ଏ ଇଣ୍ଟୁ ବି ହେଲା ଏ ବି, ଆଚ୍ଛା, ବି ଇଣ୍ଟୁ ଏ ହେଉଛି ଏ ବି। କିଛି ନାହିଁ, ବିଟା ଏପଟକୁ ହେଇଛି, ଏଟା ନା କି ଯେପଟୁ ଗଲେ ବି କିଛି ଚେଞ୍ଜ ହେବ ନାହିଁ। ତ ତଥାପି ଆମେ ଏ ବି କାହିଁ କହିଲେ? ବି ଏ କହିଥିଲେ ହୁଅନ୍ତାନି? ବି ଇଣ୍ଟୁ ଏ ବି ଏ ନାହିଁ। ସେଇଥିପାଇଁ ଗୋଟେ ମୁଁ ଏଠି ଗୋଲ କଲି। ଦେଖ, ଏଠି ଲେଖିଲି ଏ, ଏଠି ଲେଖିଲି ବି, ଏଠି ଲେଖିଲି ସି। ଘଣ୍ଟା ଚାଲେ ଏମିତି ଚାଲେ ନା କେମିତି ଚାଲେ? ମୁଁ ତ ଜାଣିଛି ଏଇଭଳିଆ ଚାଲେ, ଏଇପଟକୁ ଚାଲେ। ତେଣୁ ଏ ବି ଫାଷ୍ଟ ଲେଖିବା। ଯଦି ବି ଏ ଆସେ ବି ଆମକୁ ଲେଖତେ ହେବ ଏ ବି। ଯଦି ସି ଆଉ ବି ଆସିଲା, ଫାଷ୍ଟ ସି ଆଇଲା ପରେ ବି ଆଇଲା, ଦୁଇଟା ଗୁଣନ କଲେ ଆମେ ସି ବି ଲେଖିବାନି, ବି ସି ଲେଖିବା। ଯଦି ଏ ଆଉ ଗୁଣନ ସି ହେବ, ତାହେଲେ ଏ ସି ଲେଖିବାନି, ସି ଏ ଲେଖିବା। ଇଏ ହେଉଛି ଯଦି ଏକ୍ସ ଥିବ, ଏକ୍ସ ୱାଇ ଜେଡ୍, ଧର ଏକ୍ସ ଏଠି ୱାଇ, ଏଟା ଜେଡ୍, କ'ଣ ହେବ? X Y, Y Z, Z X। ଏଇଟା ଗୋଟେ ମନେ ରଖିବ, ସାର୍କୁଲାର ମୋସନରେ ହିଁ କରାଯାଏ, ଯାହାଫଳରେ କି ଆମକୁ ଆଉ ଭୁଲ ହେବନି। ତ ବର୍ତ୍ତମାନ ବି ଆଉ ଏ ହେଲା, ବି ହେବା କଥା, ମୁଁ ଏ ବି ଲେଖିଲି କାହିଁକି ନା ଆଗେ ଏଟା ଲେଖାଯାଏ। ତାପରେ କ'ଣ କିଛି ଅଛି? ପ୍ଲସ୍, ପ୍ଲସ୍ ଦେଲି, b into b, b square ହେଇଗଲା ନା? ବର୍ତ୍ତମାନ ଦେଖ, ଇଏ ଅଲଗା, ଇଏ ଅଲଗା, କିନ୍ତୁ ଏଇ ଦୁଇଟା ଏକା ନା ନାହିଁ? ଅଛି। ତାହେଲେ ମୁଁ ଲେଖିପାରିବି ଏଠି କ'ଣ ହେଲା? ସ୍କୋୟାର ପ୍ଲସ୍ ଏ ବି କେତେ ଅଛି? ମାନେ ଧର ଟଙ୍କେ ପ୍ଲସ୍ ଟଙ୍କେ କେତେ? 2 ଟଙ୍କା ନା? ଆମେ 2 ଟଙ୍କା ଲେଖିଦେବା, ହେଇଗଲା 2 a b plus b square। ଇଏ ଗୋଟେ ଫର୍ମୁଲା ହେଇଗଲା ଏ ପ୍ଲସ୍ ବିର Whole square equal to a square plus 2ab plus b square। ଇ ଗୋଟେ ଫର୍ମୁଲା। ବର୍ତ୍ତମାନ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ଦେଖିବା। କରିବାର ଅର୍ଥ ହେଉଛି, ଏଥିରେ ତୁମେ ଦେଖ କ'ଣ ଲାଭ ହେଉଛି। ପ୍ରଥମେ ତ ଆମେ ଗୁଣନ ଶିଖୁଛେ, ଦ୍ୱିତୀୟରେ ଗୋଟେ ଗୋଟେ ସୂତ୍ର ବି ଆମକୁ ଆମର ଅକ୍ତିଆର ହେଲା। ବର୍ତ୍ତମାନ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କରିବା। ପରେ କରିବା ପାଇଁ ତୁମକୁ ଅସୁବିଧା ଯେମିତି ନ ହୁଏ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେମିତି ହୁଏ? ଏ ମାଇନସ୍ ବି କୁ ଦୁଇଥର ଗୁଣିବା। ମୁଁ କହିଥିଲି ନା, ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ଇଣ୍ଟୁ ଏକ୍ସ। ୟାର ସ୍କୋୟାର ମାନେ ଏଇଟାକୁ ଦୁଇଥର ଗୁଣିଦେଲି। ତାହେଲେ ୟାର ପ୍ରଥମ ନେଲି, କେତେ ଅଛି ପ୍ରଥମରେ? ଏ ହୋଲ୍ ଇଣ୍ଟୁ କେତେ? ପୁରାଟା ଏ ମାଇନସ୍ ବି। ୟାର ଦ୍ୱିତୀୟଟା ନେବି, କ'ଣ ଅଛି? ମାଇନସ୍ ବି ହୋଲ୍ ଇଣ୍ଟୁ ପୁରାଟା ନେବି, ଏ ମାଇନସ୍ ବି। ହେଲା କି ନାହିଁ? ନେକ୍ସଟ ଏବେ କ'ଣ କରିବା? ଆମେ ଗୁଣନର ବଣ୍ଟନ ନିୟମ କରିବା। ବର୍ତ୍ତମାନ ତୁମେ କହିଲ ଲେଖି, ଏ ଇଣ୍ଟୁ ଏ କ'ଣ ହବ? ଏଇ ଏ ଇଣ୍ଟୁ ଏ କ'ଣ ହବ? ଏ ସ୍କୋୟାର। ତାପରେ ଚିହ୍ନ କ'ଣ ଅଛି? ମାଇନସ୍। ମୁଁ କାହିଁକି ଯାହା ଚିହ୍ନ ଅଛି ସେୟା ଦେଲି ନା, ୟା ଆଗରୁ ଯେଉଁ ଏ ଆଗରୁ କ'ଣ ଚିହ୍ନ ଅଛି? ପ୍ଲସ୍ ଅଛି। ତେଣୁ ଯାହା ଅଛି ଭିତରେ ଚିହ୍ନ ସେୟା ହବ ମାଇନସ୍। ତାହେଲେ ଏ ଇଣ୍ଟୁ ବି କ'ଣ ହବ? ଏ ବି ହେଇଗଲା। ବର୍ତ୍ତମାନ ୟାକୁ ଲକ୍ଷ୍ୟ କର, ୟାର ଆଗରେ ଯେଉଁ ବାହାରେଟା ଅଛି, ବାହାରେ ଅଛି କ'ଣ ଅଛି? ମାଇନସ୍ ବି, ମାନେ ମାଇନସ୍ ଚିହ୍ନ ଅଛି ନା? ଯଦି ମାଇନସ୍ ଅଛି, ଭିତର ଚିହ୍ନ ଚେଞ୍ଜ। ଭିତରେ ଏଟା କ'ଣ ଚିହ୍ନ ଅଛି? ପ୍ଲସ୍ ହେଇଯିବ minus. B into A, A B। ଏଠି କ'ଣ ଚିହ୍ନ ଅଛି? ମାଇନସ୍ ହେଇଗଲା plus. B into B, B square ହେଇଗଲା ନା? ବର୍ତ୍ତମାନ ଏଇ ଦୁଇଟା ଏକା, ତାହେଲେ ଆମେ କ'ଣ ପାଇଲେ? ଏ ସ୍କୋୟାରକୁ ଏ ସ୍କୋୟାର। ଧର ତୁମ ପାଖରେ ଟଙ୍କାଟେ ନାହିଁ, ଇଏ ବି ଟଙ୍କେ ଖର୍ଚ୍ଚ ହେଲା, ଟଙ୍କେ ଖର୍ଚ୍ଚ ହେଲା, ତା ମାନେ ଖର୍ଚ୍ଚ ହେଲା 2 ଟଙ୍କା। ମୁଁ କହିଥିଲି ନା, ଯେତେବେଳେ ଏକା ଚିହ୍ନ ଥିବ ଦୁଇଟା, ତାହେଲେ ସେଇ ଚିହ୍ନ ଦେଇ ମିଶାଇ ଦେବ। 1 ପ୍ଲସ୍ 1 2, 2 ଏ ବି ହେଇଗଲା, ପ୍ଲସ୍ ବି ସ୍କୋୟାର। ଇଏ ଆମର ଗୋଟେ ଆସିଲା ଫର୍ମୁଲା। ଫର୍ମୁଲା ନମ୍ବର 3 ହେଉଛି କ'ଣ? ଏ ମାଇନସ୍ ବି ର whole square equal to a square minus 2ab plus b square। ବର୍ତ୍ତମାନ ଆଉ ଟିକେ ଆମେ ଆଗେଇ ଯିବା। ନେକ୍ସଟ ଆସିବା a cube plus b cube। ତୁମର ନାହିଁ, ତଥାପି ମୁଁ କରିଦେଉଛି। ଧର ଦେଇଛି ଗୋଟେ ଏ ପ୍ଲସ୍, ଫାର୍ଷ୍ଟଟାକୁ ନେବା ନା ଗୋଟେ, ମୁଁ କହିଥିଲି ପ୍ରଥମର ଗୋଟେ ନେବା। ଏ ନେଲି ରେ ପୁରାଟାକୁ କେତେ? A square minus a b plus b square ହେଇଗଲା। ତାପରେ ସେକେଣ୍ଡଟା ନେବା, କ'ଣ ଅଛି? ପ୍ଲସ୍ ବି, ପ୍ଲସ୍ ବି ନେଲି, ପୁଣି ପୁରାଟା a square minus a b plus b square। କେମିତି ଗୁଣନ ହେଉଛି ଦେଖ, କେତେ ଇଜି। ନେକ୍ସଟ ଆମେ କ'ଣ କରିବା? ପୁଣି ଗୁଣନର ବଣ୍ଟନ ନିୟମ। ତାହେଲେ କେତେ ହେଉଛି? ଏ ଇଣ୍ଟୁ ଏ ସ୍କୋୟାର। ଏ ର ଏଠି ଘାତ ଅଛି 1, ଏଠି ଅଛି 2, ଟୋଟାଲ ଘାତ କେତେ ହେଲା? ମୁଁ ଗୋଟେ ଜିନିଷ କହିଦେଉଛି, a to the power 3 into a to the power 4 କେତେ କହିପାରିବ? ୟାର ସୂତ୍ର ହେଉଛି, ଲେଖିଦେଉଛି ଦେଖ, a to the power m into a to the power n equal to a to the m plus n। ଯଦି ବେସ୍ ଏକା ଥାଏ, ବେସ୍ ଯଦି ଏକା ଥାଏ, ଏଠି ବି ବେସ୍ ଏକା ଅଛି ନା, ବା ଆଧାର ଯଦି ଏକା ଥାଏ, ତାହେଲେ ଘାତ ଗୁଣନ କଲେ ଘାତ ମିଶିଯାଏ। ଏମ୍ ପ୍ଲସ୍ ଏନ୍ ଏଇ ଦୁଇଟା ମିଶିଯିବ, ମିଶିଗଲା। ତାହେଲେ ଏଠି କେତେ ହେବ? A to the power 3 plus 4 equal to a to the power 7 is answer। ଯଦି ହରଣ ହେଇଥାନ୍ତା, a to the power 7 divided a to the power 4 କେତେ ହେବ? ବେସ୍ ଏକା ଅଛି ବା ଆଧାର ଏକା ଅଛି ନା, ଲେଖିଦେଲି ଆଧାର। ବର୍ତ୍ତମାନ ଡିଭାଇଡ୍ କଲେ କ'ଣ ହୁଏ? ଘାତ ଗୁଡ଼ାକ ବିୟୋଗ ହୁଏ। 7 minus 4 equal to a to the power 3। ଫେର ପଚାରିବ, ସାର୍, ଏଇଟା ଯଦି ନହେଲା, କାଳେ ଭୁଲ ଅଛି କି? ଦେଖିଦେବା ବିୟୋଗ କଲେ ହେଉଛି କି ନାହିଁ। ତାଇ ବି ଦେଖ, ଯାହା ଯିବ କ୍ଲିୟର ହେଇକି ଯିବ। ଧର a to the power 5 divided a to the power 3 ନା ଇଣ୍ଟୁ କରିବା, ଚାଲ ଇଣ୍ଟୁ କରିବା, into a to the power 3। ତାହେଲେ ବର୍ତ୍ତମାନ a to the power 5 ମାନେ କେତେ? 1, 2, 3, 4, 5ଟା ଏ ଲେଖିଦେଲି। ଏଠୁ ଏତିକି 5ଟା ଏ ଗୁଣନ ଏ କେତେଟା? ତିନିଟା ଏ, a into a into a, ଇଏ ତିନିଟା ଏ। ବର୍ତ୍ତମାନ ଯେତେବେଳେ ମୁଁ ଘାତ କରିବି, କେତେ କରିବି? ଏ କେତେଟା ଅଛି ନା ଏଠି 5, ଏଠି 3, କେତେ ହେଲା? 8ଟା ଅଛି। ହେଇଗଲା ନା ଆନ୍ସର? ଦୁଇଟା ଆଡ୍ କଲେ ହଉନି? A to the power 5 plus 3 equal to a to the power 8। Divide କଲେ ସେମିତି, ଧର ମୁଁ ୟାକୁ ଡିଭାଇଡ୍ କରିଥାନ୍ତି, ସପୋଜ ଡିଭାଇଡ୍ କରିବି, ଡିଭାଇଡ୍ କଲେ କ'ଣ ହେବ? ତାହେଲେ ଏଇ ଏ ଟୁ the power 3ଟା ତଳକୁ ପଳେଇ ଆସିବ, ତିନିଟା a, a into a into a। ବର୍ତ୍ତମାନ ଗୋଟେ ଗୋଟେ କଟିଲା, ଗୋଟେ ଗୋଟେ କଟିଲା, ଗୋଟେ ଗୋଟେ କଟିଲା, ରହିଲା କେତେ? ଦୁଇଟା। A to the power 2। ଦେଖ ବିୟୋଗ କରିକି a to the power 5 minus 3 କେତେ ହେଉଛି? A to the power 2 ହେଉଛି ନା? ଚલો, ତାହେଲେ ଯେତେବେଳେ ଗୁଣନ ହେଉଛି, ଦେଖ ଆଧାର ଏକା, ଗୁଣନ ହେବ ମାନେ ଘାତକା ମିଶିଯିବ। ତାହେଲେ ଏଠି 2 ଆଉ 1 କେତେ ହେଲା? 3। ତାପରେ ଚିହ୍ନ ଅଛି ମାଇନସ୍, ଲେଖିଦେଲି।
ବର୍ତ୍ତମାନ ଏ ର ଘାତ ଏଠି ଗୋଟେ, ଏଠି ଗୋଟେ, କେତେ ହେଲା? ଏ ର ଘାତ 2 ଆଉ ବି ଗୋଟେ। ପୁଣି ପ୍ଲସ୍କୁ ପ୍ଲସ୍, ଏଠି ଏ ର ଘାତ ଗୋଟେ, ଖାଲି ଏ ଲେଖିବି, ବି ର ଘାତ ଦୁଇଟା, ବି ର ଦୁଇଟା ଲେଖିଦେଲି, ବି ସ୍କୋୟାର। ତାପରେ ଏଇ ବ୍ରେକେଟ୍ ଆଗରୁ କ'ଣ ଅଛି? ପ୍ଲସ୍। ପ୍ଲସ୍ ଅଛି ମାନେ ଯାହା ଅଛି ସେୟା ହେବ। ଏଠି କି ଚିହ୍ନ ଅଛି? ପ୍ଲସ୍। ପ୍ଲସ୍ ଲେଖିଲି। ବି ଇଣ୍ଟୁ ଏ ସ୍କୋୟାର, ପ୍ରଥମ ତ ମୁଁ ଏ ଲେଖିବି, ଏ ର ଘାତ ଦୁଇଟା, ବି ର ଘାତ ଗୋଟେ ଲେଖିଦେଲି। ପୁଣି ମାଇନାସ୍ ଅଛି, ମାଇନାସ୍ ଲେଖିଲି। ଏଠି ବି ଗୋଟେ, ଏ ଗୋଟେ, ବି ଗୋଟେ, ମାନେ ଏ ଗୋଟେ ହେଲା, ବି ଦୁଇଟା ହେଲା, ପ୍ଲସ୍ ବି ଗୋଟେ, ଏଠି ଦୁଇଟା, ବି ର ତିନିଟା ହେଇଗଲା। ବର୍ତ୍ତମାନ ଦେଖ, plus a b square minus a b square କଟିବ କି ନାହିଁ? ତୁମ ପାଖରେ ଅଛି ଟଙ୍କେ, ଖାଇଦେଲ ଟଙ୍କେ, ଜିରୋ। ଏଠି ବି ସେମିତି ଅଛି ଟଙ୍କେ, ଖାଇଦେଲ ଟଙ୍କେ, ଜିରୋ। ରହିଲା କିଏ? ଏ କ୍ୟୁ। ଏଠି ରହିଲା ପ୍ଲସ୍ ବି କ୍ୟୁ। ତାହେଲେ formula number 4, a cube plus b cube is equal to a plus b whole into a square minus ab plus b square। ଦେଖ, ଏଇ ଉପର ଚିହ୍ନ ଚିତ୍ରଟା ହେଇଗଲା। ତାପରେ ଆମେ କ'ଣ କରିବା? ଯଦି a cube minus b cube କରିବା ବା ଏ ମାଇନାସ୍ ବି ଟିକେ ଆକୁ ଚେଞ୍ଜ କରିଦେବା, ତାହେଲେ କ'ଣ ହେବ ଦେଖ। ସପୋଜ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଲେଖିଲି, a minus b whole into a square plus a b plus b square। ସେଇ ମେଥଡ଼, ପ୍ରଥମେ ଏ କୁ ନେବି, ଏ ହୋଲ୍ ଇଣ୍ଟୁ ପୁରାଟା a square plus a b plus b square। ପୁଣି ନେବି ଏଠି minus b, minus b whole into ପୁଣି ଏଇଟା ପୁରାଟା a square plus a b plus b square। ପୁଣି ଗୁଣନ ବଣ୍ଟନ, ଏଇଟା କେତେ ହେଲା? A to the power 3, ଗୋଟେ ଆଉ ଦୁଇଟା ତିନିଟା ହେଇଗଲା, ପ୍ଲସ୍ ଏ ଗୋଟେ ଗୋଟେ ଦୁଇଟା ଏ ହେଇଗଲା, ବି ଗୋଟେ, ପ୍ଲସ୍ ଏ ଗୋଟେ ବି ଦୁଇଟା, ଏ ବି ସ୍କୋୟାର ହେଇଗଲା। ତାପରେ ଆଗରୁ ଦେଖ, ଯେଉଁ ୱାର୍ଡ଼ଟା ଅଛି ଏଠି କ'ଣ ଅଛି? ମାଇନାସ୍ ଅଛି, ମାନେ ଏଇଟା ସବୁ ଚିହ୍ନ ଚେଞ୍ଜ। ୟା ଆଗରୁ କି ଥିଲା? ପ୍ଲସ୍, ଲେଖିଦେଲି ମାଇନାସ୍। ଏ ସ୍କୋୟାର ଆଉ ବି, ଏ ସ୍କୋୟାର ବି, ତ ଏଇଟା ପ୍ଲସ୍ଟା ମାଇନାସ୍, ଏ ବିରେ ବି ଗୁଣ ଏ ଗୋଟେ ହେବ, ବିରେ ଦୁଇଟା ହେଇଯିବ, ଏ ବି ସ୍କୋୟାର। ତାହେଲେ ପ୍ଲସ୍ଟା ହେବ ମାଇନାସ୍, ବି ଗୋଟେ ବି ଦୁଇଟା, ବିର ତିନିଟା ହେଇଗଲା। A square b, a square b କଟିଗଲା, ପ୍ଲସ୍ ମାଇନାସ୍, ଇଏ ସବୁ ପ୍ଲସ୍ ମାଇନାସ୍ କଟିଗଲା, ରହିଗଲା କିଏ? ଏ କ୍ୟୁ, ଏଠି ମାଇନାସ୍ ବି କ୍ୟୁ। ତାହେଲେ ପାଞ୍ଚରେ ହେଲା a cube minus b cube is equal to a minus b whole into a square plus a b plus b square। ମୁଁ ଏତିକି ଯେଉଁ କରିଲି, ଏଇ ଯେଉଁ ପାଞ୍ଚଟାକୁ ତୁମେ ଲେଖି ରଖ ଆଉ କେମିତି ଗୁଣନ କରିବ ଦେଖିବ। ଏଇ ଦୁଇଟା ଗୁଣନ କଲେ କ'ଣ ପାଉଛ? ଏ ମାଇନାସ୍ ବି ର ହୋଲ୍ ସ୍କୋୟାର, ମାନେ a minus b into a minus b କେତେ ହେଉଛି ଦେଖିବ, a plus b into a plus b କେତେ ହେବ ଦେଖିବ। ଇଏ ହେଉଛି ଗୁଣନ। ବାକି ଯଦି ଆମେ ହରଣ କରିବା, ହରଣର କ'ଣ କରିବା? ପିଲାମାନେ ପ୍ରାୟ ହରଣ ଭୁଲ କରନ୍ତି। ଗୋଟେ ସେକେଣ୍ଡ। ତେବେ ଆଉ ହରଣ ପାଇଁ ମୁଁ ଦେଖିଲି ସମୟର ଅଭାବ। ନେକ୍ସଟ କ୍ଲାସରେ ଆମେ ହରଣ କରିବା, ଭାଗ କରିବା ଏବଂ ଉତ୍ପାଦକୀକରଣ ଆମେ ଆରମ୍ଭ କରିବା ନେକ୍ସଟ ସଣ୍ଡେକୁ। ଆଉ ଜାଣିଥିବ, ପ୍ରତ୍ୟେକ ଶନିବାର ଆମର ସାଂସ୍କ୍ରିଟ କ୍ଲାସ୍ ହେଉଛି। ମୁଁ ଲିଭେଇକି ଲେଖିଦେଉଛି, କ୍ଲାସ୍ 8 ପାଇଁ ଲେଖି ରଖ, ନହେଲେ ଅନଲାଇନ୍ କ୍ଲାସ୍ ଟାଇମ୍ ଗୁଡ଼ାକ ଲେଖି ରଖ। କ୍ଲାସ୍ 8, କ୍ଲାସ୍ 9 ଆଉ କ୍ଲାସ୍ 10ର ୟାଙ୍କର ହେଉଛି 7 PM, ୟାଙ୍କର ହେଉଛି 8 PM, ୟାଙ୍କର ହେଉଛି 9 PMରେ ଷ୍ଟାର୍ଟ ହେବ। ତାହେଲେ ସାଟରଡେ ହେବ ସାଂସ୍କ୍ରିଟ ଆଉ ସଣ୍ଡେ ହେବ ମ୍ୟାଥ୍। ଏଇ ଅନୁସାରେ ପ୍ରତ୍ୟେକ ଶନିବାର ସାଂସ୍କ୍ରିଟ ହେବ, ରବିବାର ମ୍ୟାଥ୍ ହେବ। 8 କ୍ଲାସ୍ର 7ଟା ବେଳେ, 9 କ୍ଲାସ୍ର 8ଟା ବେଳେ, 10 କ୍ଲାସ୍ର 9ଟା ବେଳେ। ନେକ୍ସଟ କ୍ଲାସ୍ରେ ଯଦି କିଛି ବୁଝିବାର ଥାଏ, ତୁମେ ଭିଡ଼ିଓରେ ତୁମେ କମେଣ୍ଟ ବି ଦେଇପାରିବ ବା ପଚାରି ପାରିବ। ଇନଷ୍ଟାରେ ଦେଖିବ, ହିମାଂଶୁ ପ୍ରହରାଜ ଲେଖା ହେଇଛି। ଇନଷ୍ଟା ମୋର ଦିଆ ବି ହେଇଛି, ତୁମର ୟୁଟ୍ୟୁବରେ ଛାଡ଼ିଛି, ସେଥିରେ ତୁମେ ଜଣେଇ ପାରିବ। ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Nice to meet you all.